ଏଇଟା ଟାୱାର, ଟାୱାର ତଳେ ଆମେ। ଦେଶୀ ପିଜ୍ଜା ଆସିଗଲା ଆମର। ଏଇଟା ତ ଡୋମିନୋସକୁ ଫେଲ୍ କରିଦେବ। Hello everyone, welcome back to my new vlog. Hello, hi, ନମସ୍କାର ଏବଂ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ଆଜି ଟିକେ ସକାଳୁ ଆମେ ଉଠି ପଡ଼ିଛୁ ସମସ୍ତେ, କାହିଁକିନା ମୋତେ ଆକ୍ଚୁଆଲି ମନ୍ଦିର ଯିବାର ଥିଲା। ପୂର୍ବରୁ ବି ମୁଁ ଭାବିକି ରଖିଥିଲି। ଦିନରୁ ମୁଁ କହୁଛି କି ଆଜି ଯିବା, କାଲି ଯିବା ହେଇକି କହୁଛନ୍ତି କି ନା, ସୋମବାର ଆସୁ, ସୋମବାର ଦିନ ଯିବୁ, କାହିଁକିନା ସେ ଶ୍ରାବଣ ମାସ ବି, ତା ପାଇଁ ଆମେ ୱେଟ୍ କରିଥିଲୁ କି କେବେ ସୋମବାରଟା ଆସିବ। ଚାଲ, ରେଡ଼ି।
ଶୀଘ୍ର ରେଡି ହୁଅ, ଡେରି ହେଲାଣି, ମତେ ଭୋକ ଲାଗିଲାଣି, ଜଲ୍ଦି।
8:30। ୟାକୁ ସ୍କୁଲରେ ନେଇକି ଛାଡ଼ିବା।
ଡେରି ହଉଛି, ଆଉ ନହେଲେ ସବୁ ଠିକ ଅଛି।
ନା ନା, ତାକୁ ସେମିତି କର ନାହିଁ ନା, ଥାଉ ଟିକେ।
ଫଟାଫଟ ଫଟାଫଟ।
ଏଟା ନ୍ୟୁ କପିରେ ଲେଖିନୁ କିଛି। ଆଚ୍ଛା, ତାକୁ ନେଇକି ସ୍କୁଲରେ ଛାଡ଼ିବାର ଅଛି ନା, ଆଗ ମନ୍ଦିର ଯିବ ଆମ ସାଙ୍ଗରେ, ତାପରେ ସ୍କୁଲ ଯିବ। ଏକା ସାଙ୍ଗରେ ତାକୁ ନେଇକି ଛାଡ଼ିବା କଥା ଯେ ଆମ ସାଙ୍ଗରେ ଚାଲ କହୁଛୁ, ଘରେ କାହିଁ ଏକା ରହିବୁ? ରହିଥାନ୍ତୁ କି ଘରେ ଏକା? ହଁ, ସାଙ୍ଗେ ସାଙ୍ଗେ ହଁ। ୟାକୁ କହୁଥିଲି ମୁଁ କି ଗୋଟେ ସିଭିଲ ଡ୍ରେସ୍, ତମେ ନର୍ମାଲ ଡ୍ରେସ୍ ପିନ୍ଧିକି ଚାଲ, ତାପରେ ସେଠି ମନ୍ଦିରକୁ ଯିବା, ଟିକେ ବୁଲିବା, ତାପରେ ଚେଞ୍ଜ କରିଦେବୁ ଡ୍ରେସଟା, କାର ଭିତରେ ଚେଞ୍ଜ କରିଦେବୁ କହୁଥିଲି। ହଁ, ଶୁଣିଲାନି। ବର୍ଷା ହଉଛି ପୁଣି ବାହାରେ ଷ୍ଟାର୍ଟ। ଚାଲ। ଏଇଟା ହଉଛି ଆମ ମନ୍ଦିର, ବଡ଼ ମନ୍ଦିର, ତାମାନେ ଆହୁରି ତିନି ଚାରିଟା ମନ୍ଦିର ଅଛି, କିନ୍ତୁ ଭିଡ଼ ଅଛି ଟିକେ, ନହେଲେ ପୁରା ସୁନସାନ ଥାଏ। ଆର କେତେ ହେଲା? ଏତେ ବି ଭିଡ଼ ନାହିଁ ନା କି? ତୁମେ ଯେମିତି କହୁଥିଲ।
ନା, ଶିବ ମନ୍ଦିରରେ ଭିଡ ଥିବ, ଆଉ ସେଇଠି ଗଢରେ ବହୁତ ଭିଡ ଥିବ।
ହଁ, ସେଇଠି ସେ ଗୋଟେ ଶିବ ମନ୍ଦିର।
ସେଇଠି ଓନ୍ଲି ଶିବ ମନ୍ଦିର ଅଛି ନା ସବୁ ଆଜି ତ
ଏଠି ସବୁ ମନ୍ଦିର ମିକ୍ସ ଅଛି, ଗୋଟେ ଗୋଟେ ପୁରା ଗୋଟେ ବାଉଣ୍ଡ୍ରି ଭିତରେ ଅଛି। ସେଇଠି ଟିକେ ଭିଡ଼ ଅଛି। ଏଇଠି ମନି ପର୍ସଟା ରଖିଦେବା। ଏପଟେ ସେଇଟା ହଉଛି ଶିବ ମନ୍ଦିର, ଏଇଠି ଜଗନ୍ନାଥ ମନ୍ଦିର, ସେପଟେ ରାମ ମନ୍ଦିର,
ଏଇଠି ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର।
ସେମିତି ଅଛି। ଆଉ ଗୋଡ଼ ଧୋଇଦେବା ଆଗ। ଏମିତି ଏତେ ଭିଡ଼ ନାହିଁ, ଆରାମସେ ଗଲୁ, ମନ ଶାନ୍ତି କରିକି ପୂଜା କରିଲୁ ଇଜିଲି। କେହି ତାମାନେ ଠେଲା ପେଲା ନାହିଁ, କିଛି ନାହିଁ, ପୁରା ଫାଙ୍କା ନା। ହେଇଗଲା ତାଙ୍କର ପୂଜା।
ଗଢ ଚାଲ ଦେଖିବୁ ସେଠି କେତେ ସେଇଟା ଶିବ ନା ଆଜି ଇଏ ଚାଲିଛି ନା, ବୋଲବମ, ବହୁତ ଭିଡ ଥିବ।
ସେଇ ଶିବ ମନ୍ଦିର, ସେ ଯୋଉ ଶିବ ମନ୍ଦିର। ହଁ, ଲକ୍ଷ୍ମୀ ମନ୍ଦିର ଯିବା କି? ଏଇଟା ସାମ୍ନାରେ।
ହଁ, ଯାଅ।
ଆସିଛୁ, ଚାରିଆଡ଼େ ଦର୍ଶନ କରିଦେବା। ଓ, ତାର ସ୍କୁଲ ଅଛି ପୁଣି। ଇଏ କାର ଏଇଠି ବସିଛି। ଏଇ ଚାଲ, ଆମେ ଯିବା। ସେ କ'ଣ କରୁଛି କେଜାଣି ଭିତରେ। ଆମେ ଏଇଠି ପଶିଯିବା ଟିକେ, ସବୁ ମନ୍ଦିର ଗୁଡ଼ା ଟିକେ ଟିକେ। ଆମେ ଯାଇଥିଲୁ ସେପଟେ। ଏଇଠି ଆମର ଫେଭରେଟ୍ ରେଷ୍ଟୁରାଣ୍ଟ ଗୋଟେ ଅଛି, ଶର୍ମା ସୁଇଟ୍ସ ବୋଲି, ସେଇଠି ସବୁବେଳେ ଯାଉଥାଉ ଆମେ। ଦୋସା ଖାଇବାକୁ ଆସିଥିଲୁ, କିନ୍ତୁ ଦୋସା ମିଳିଲାନି, ତାପରେ ସରିଯାଇଛି, ତାମାନେ ସକାଳୁ ସରିଯାଇଛି। ପୁରୀ ମଗେଇଛୁ। ଇଡଲି। ଏ ତୁ କାଲି ମିଠା ଖାଇକି ପେଟ ପୁରେଇବୁ ନା କ'ଣ? ଆହୁରି ଫୁଲିଯିବୁ। ମୋର ଇଡଲି, ଇଡଲି ଟିକେ ଖା, ଗୋଟେ ଖା। ମିଠାର ଭଣ୍ଡାର ଏଠି ସବୁ ରସମଲେଇ, ଏଇଟା ମୋର ଫେଭରେଟ୍ ସବୁ। ମିଠା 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 ଦୋସା ହିଁ ଦରକାର ନା। ଆରେ ବର୍ଷା, ମତେ ବି ଇଚ୍ଛା ହଉଥିଲା ଦୋସା ପାଇଁ ଯେ, ତାପରେ କହିଲି ଥାଉ, ଇଡଲି ଖାଇଦିଏ। हम लोग तेरे स्कूल जाएंगे। କେମିତି ଲଜାଉଛି। ଗୟା। ରେନିକୋଟ ଆଣିଛୁ? ବାଏ। ଗୟା। ଶାଢ଼ୀ ସପିଂ ହେଇଗଲା। କ'ଣ ଭୋଗ ଗୁଡ଼ା ସରିଲା। କେତେ ବାଜିଲା?
କେଜାଣି, ମୋବାଇଲ ସାମ୍ନାରେ।
11:30।
ତାମାନେ ସେତେବେଳୁ ଆମେ ଖାଲି ଥରେ ଶାଢ଼ୀ ସପିଂ କରୁଛୁ, ଥରେ ଚୁଡ଼ି ସପିଂ କରୁଛୁ। ଆସିଛୁ ମାନେ ଏଇଠି ହିଁ କିଣି ଦଉଛି। ମୁଁ କହୁଛି ଏଇଟା ନେବି, ସେଇଟା ନେବି, ସେଇଟା ନେବି, ଚଲେଇଛି। ଏତେ ଦିନରେ ମୋର ଗୁପଚୁପ ଖାଇବାର ଖ୍ୱାଇଶଟା ପୁରା ହେଇପାରୁନଥିଲା। ଥରେ ଦେହ ଖରାପ ହଉଛି, ଥରେ ତାମାନେ ଅଲଗା ଜିନିଷରେ ରହିଯାଉଛି। ଆଜି ବି ସେମିତି। ତାପରେ ଜବରଦସ୍ତି କହୁଛନ୍ତି ଚାଲ ଏଇଠି। ମୋତେ ଗାଁର ସାଙ୍ଗ ଗୁଡ଼ା ବି ଆସିକି କହିଲେଣି, ତତେ ତ ସେଠି ମିଳେନି, ଏଠି ତୁ ଯୋଉଗୁଡ଼ା ମିଳେନି ସେଗୁଡ଼ା ଖାଇଦେ, ଭଲ ଗୁପଚୁପ। କଲେ। ଏଇମାନେ ସବୁବେଳେ ଆମ ଘରେ ପଶିଥାନ୍ତି, ଏଇମାନେ, ଏଇମାନେ, ଏଇମାନେ। ଓଇ, କିଧର ଚାଲି? ଓ, ତା ସାଙ୍ଗମାନଙ୍କ ସାଙ୍ଗରେ ଚାଲିଲା। ଓ, ଇଏ ଏଇଠି ଗୋଟେ ରହିଯାଇଛି। ବେଚାରା, ଡରେଇ ଦଉଛି ମୁଁ ତାକୁ ଭିଡ଼ିଓ ଉଠେଇଲା ବେଳେ। ଫେରିକି ଏତେ ପ୍ରବଳ ନିଦ, ତାମାନେ କିଏ ଫୋନ୍ କରୁଛି ବି ଆଉ ମୁଁ ଉଠେଇ ପାରିଲିନି। ସେ ଫୋନ୍ କରିଥିଲେ, ଦୁଇଥର ତିନିଥର ଫୋନ୍ କରିଛନ୍ତି। ମୁଁ ଏପଟେ ପୁରା ଶୋଇପଡ଼ିଛି। ସକାଳୁ ଯେହେତୁ ଉଠିଥିଲି ନା, ସମସ୍ତେ ହିଁ ଯାଇକି ତାମାନେ ଫେରୁ ଫେରୁ ଆମେ ସବୁ ଶୋଇପଡ଼ିଲୁ। କାଇଁ, କୋଉଠି? ହୁଁ? ଆରେ ହଁ, ଏଇଟା କ'ଣ ଗୋଟେ ଡାଳରୁ ହେଇଛି?
ହ୍ୱାଇଟ୍ କଲର ଗଛରେ ରେଡ୍ ଫୁଲ ଗୋଟେ ଡାଳରୁ ହିଁ ବାହାରିଛି, ଦେଖ ଏଇଠି।
ମୁଁ ତ ପାଣି ପଡୁଛି, ମୁଁ ପୁରା ଆଶ୍ଚର୍ଯ୍ୟ।
ଏଇଠି ହ୍ୱାଇଟ୍ ଆଉ ଏଇଠି ସେଇ ଗୋଟେ ଡାଳରୁ ହିଁ ରେଡ୍।
ମୁଁ ଭାବୁଛି ମିଛ କହୁଛି ନା, ସେମିତି କେମିତି ହବ, ଗୋଟେ ଡାଳରେ ଏଇ ଦିଟା କଲର ଫୁଲ ବାହାରିବ। ଦେଖିଲା ବେଳେ ଏଇଠି ଦେଖା, କିନ୍ତୁ ରେଡ୍ ବହୁତ କମ୍ ଅଛି ନା?
ରେଡ୍ କମ୍ ହୁଏ ଆଉ ହ୍ୱାଇଟ୍ଟା ବେଶୀ ହୁଏ।
ବେଶୀ, ହଁ। ଏଇଟା ପୁରା ଗୋଟେ ଡାଳରୁ ହିଁ ହେଇଛି, ଆଶ୍ଚର୍ଯ୍ୟ ଭଳିଆ, କେମିତି ହେଲା ସେ ସେମିତି ହାଇବ୍ରିଡ?
ହାଇବ୍ରିଡ ଗଛଟା ହେଇଥିବ, ସାଇଣ୍ଟିଷ୍ଟ ମାନେ କେତେ କ'ଣ କରୁଛନ୍ତି। ଆଉ ଏଇ ଏମିତି ଡାଳ ଆଣିକି କୋଉଠୁ ଲଗେଇଥିଲି।
କୋଉଠୁ? ସେଟା ତ କୋଉଠୁ ଗୋଟେ ଆସିଥିବ ନା?
କୋଉଠୁ ମନେ ବି ନାହିଁ କୋଉଠୁ।
ହଁ, ଏତେ ବଡ ହେଲାଣି।
ଘରୁ କୋଉଠୁ ଏମିତି ଡାଳ ଏମିତି ଆଣିକି ଲଗେଇ ଦେଇଥିଲି। ଆଉ
ଏତେ ଛୋଟରୁ ସେ ବଡ ହେଲାଣି, ମୁଁ ଆଜି ଦେଖୁଛି। ଗତ ବର୍ଷ କେଜାଣି ଦେଖିଥିଲି କି ନାହିଁ।
ନା, ଏଠି ନଥିଲା ଯେ।
ନଥିଲା।
ଗତ ବର୍ଷ।
ହଁ। ଭିଡ଼ିଓ ଅପଲୋଡ଼ କହିଲେ ମୋର ମୁଣ୍ଡ ବଥା ହେଇଯାଉଛି। ଆଜି ବି ତାମାନେ ଅପଲୋଡ଼ ହବାର ନାହିଁ, କିଛି ନାହିଁ। ଏବେ ଯାଉଛୁ ଆଉ ଥରେ। ମୁଁ କହିଲି ଚାଲ ମାର୍କେଟ ଚାଲ, ସେଇଠି ଯାଇକି ଛିଡ଼ା ହେବା, ସେଇଠି ଅପଲୋଡ଼ ହବ। ବେଶୀ ଭିତରେ ନାହିଁ ଗାଁଟା, ତଥାପି ଏଇ ଜାଗାରେ ହିଁ ହଉନି ବୋଧେ। ପାର୍କରେ ଯାଇକି ବସିବା। ଏ ହେ, 1.5 GB ସରିଗଲା।
ରିଚାର୍ଜ ମାରିନି।
ରିଚାର୍ଜ ମାରିକି ଯିବାକୁ ପଡ଼ିବ, ନହେଲେ ରିଚାର୍ଜ ବି ହବନି।
ଚାଲ, ଶୀଘ୍ର ଚାଲ।
ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏତିକି ଧନ୍ଦା।
ଫେରିକି ଆହୁରି ଆଜି ରୋଷେଇ ହବ, ସୋମବାର ନା, ବାହାରେ ତ ଖାଇପାରିବେନି।
ବାହାରେ ଖାଇବାନି, ଗୁପଚୁପ ଖାଇଦଉଛୁ ବାହାରେ। ବାହାରେ ଖାଲି ଇଏ ବାପା କହୁଥିବେ କ'ଣ ଏଗୁଡ଼ା ଧନ୍ଦା ଚଲେଇଛନ୍ତି।
କିଛି ଖାଇ ହବନି ଆଜି।
ତ ଗୁପଚୁପଟା ଫାଷ୍ଟଫୁଡ ନାହିଁ?
ଓନ୍ଲି ଗୁପଚୁପ, ଆଉ କିଛି ଗୁପଚୁପ ଗୋଟେ ଜିନିଷ।
ମନ୍ଦିରରୁ ଫେରିକି ଗୁପଚୁପ ଖିଆଇଛି। ସବୁଠୁ ବେଶୀ ଟାୱାର ଯୋଉଠି ଅଛି ସେଇଠି ଆସିକି ପହଞ୍ଚିଲୁ ଲାଷ୍ଟରେ। ଏବେ ଅଛି ଦେଖନ୍ତୁ, ଏବେ 48 ଥିଲା, 58% ହେଇଛି ଏଇଟା। ଆଉ ମୋ ପଛରେ ଟାୱାର ଦେଖନ୍ତୁ, ସେଇଟା ଗୋଟେ ଟାୱାର, ଏକ, ଦୁଇ, ତିନି, ଚାରି। ଏପଟେ ବି ଥିଲା ଆହୁରି। ଏହା ସ୍କାଇ ନା? ଆଚ୍ଛା, ଏଠି ଅଛି ତିନି, ଚାରି, ପାଞ୍ଚ, ଛଅ। ତାମାନେ ଏତିକି ଟାୱାର, ତଥାପି ହଉନି। କେତେ ସ୍ଲୋ ଅଛି କେଜାଣି। ହବା ପାଇଁ କେତେ ଡେରି ଲାଗୁଛି? 2 ସେକେଣ୍ଡ ହବା କଥା। ଏଇ ବନ୍ଧଟାର ଚାରିକଡ଼ ଯାକ ଟାୱାରରେ ହିଁ ଭର୍ତ୍ତି, ତଥାପି ମଣିଷ କ'ଣ କରିବ ଅପଲୋଡ଼ ନହେଲେ? ସେଇ ଆମର ଫେଭରେଟ୍ ଜାଗାଟାକୁ ହିଁ ଯିବାକୁ ପଡ଼ିବ, ସେଇଠି ହିଁ ହେଉଛି ଅପଲୋଡ଼। ଏଇଟା ଟାୱାର, ଟାୱାର ତଳେ ଆମେ, ତଥାପି ହବାର ନାହିଁ। ଲାଷ୍ଟରେ କ'ଣ କରିବା, ଖାଇ ଚାଲିଛୁ ଖାଲି ଗୁପଚୁପ୍, ମୋମୋଜ। ସେମିତି ଟାଇମ୍ ପାସ୍ ହଉନି। ଏତେ ସ୍ଲୋ ସ୍ଲୋ ଗୋଟେ ଗୋଟେ ପରସେଣ୍ଟ ବଢୁଛି ଖାଲି। ଏଇଠି ମୋମୋଜ ସାଇଡ୍ରେ ଗୋଟେ ପିଜା ଦୋକାନ ବି ଅଛି। ଏଇଟା ହେଉଛି ଆମର ଦେଶୀ ପିଜା ଦୋକାନ, ବେକରୀ ବା ଫୁଡ ବେକରୀ।
କିଛି ଦେଖିବା କ'ଣ ଏଠି ଲାଗୁଛି। ଚାଲ ଭାଇ, ଗୋଟେ ଛୋଟ ଭେଜ୍ ପିଜା କେତେ ପଡୁଛି? ମେନ୍ୟୁ ଆଚ୍ଛା, ଏଇଟା menu. Corn pizza, chicken pizza, paneer pizza, mushroom pizza ସବୁ ତ ଆଭେଲେବଲ୍ ଅଛି। ଦେଖ କୋଉଟା ନେବୁ। ପନିରଟା 130। ପନିରଟା ନେବା?
ପନିର ବଦଳ ମସରୁମ୍ ନେଲେନି କି?
ମସରୁମ୍ ପିଜା ହଉ। ଆମର ଦେଶୀ ପିଜା ନା? ବିଦେଶୀ ନାହିଁ ବିଲକୁଲ। ଖାଇତେ ଟେଷ୍ଟି। ସବୁ ଗୋଟେ ପରେ ଗୋଟେ ପଡୁଛି। ପିଜା, ଫ୍ରେଞ୍ଚ ଫ୍ରାଇଜ୍, ସ୍ୟାଣ୍ଡୱିଚ ସବୁ ହ୍ୟାଣ୍ଡମେଡ୍ ମିଳୁଛି ନା କ'ଣ ଏଠି? ଫୁଡ ଆସିଗଲା ଆମର ତ। ସୁନ୍ଦର ହେଇଛି ତ ପୁରା ପିସ୍। ଏତେ ବଢିଆ ହେଇଛି। ନିଅ ନିଅ, ଗୋଟେ ଗୋଟେ ନିଅ ନିଅ।
ଗରମ ଅଛି।
ଏଇଟା ତ ଡୋମିନୋସକୁ ଫେଲ୍ କରିଦେବ।
ବଢ଼ିଆ ଅଛି।
ଆଉ ତାର ତାମାନେ ସାମାନ ବହୁତ ଅଛି, ଉପରେ ଟପିଙ୍ଗସ୍ ଗୁଡ଼ା ପୁରା ଭର୍ତ୍ତି। ସେଠି କେମିତି ଗୋଟେ ଦିଟା ଖାଲି ଥାଏ। ପୁରା ଭର୍ତ୍ତି ଟପିଙ୍ଗସରେ, କଞ୍ଜୁସି ବିଲକୁଲ ନାହିଁ। ଆଉ ପ୍ରାଇସ୍ କେତେ ନେଲେ ଜାଣିଛୁ? ପ୍ରାଇସ୍ ନେଇଛି 150। 150। ତାମାନେ ସେମ୍ ଅଛି, କିନ୍ତୁ ବିଗ୍ ସାଇଜ୍ରେ ବି ବଡ଼ ଅଛି ଆଉ ଟେଷ୍ଟରେ ବି ମସ୍ତ ଅଛି। ମସ୍ତ ଥିଲା କିନ୍ତୁ। ଚାଲ, ହିଲ୍ ଗୁଡ଼ା ପିନ୍ଧିକି ଆସିଛି ଆଉ ଏଠି ତାମାନେ ଫ୍ଲୋରଟା ଏତେ ପ୍ଲେନ୍ ଅଛି, ପଡ଼ିବି ପଡ଼ିବି ହେଉଛି। ଅଲଗା ଜାଗାରେ ତ ହୁଏନି, ଅଲଗା ମଲ୍ ଗୁଡ଼ାରେ। ଏତେ ଡେରି ଦୁନିଆ ଯାକ ବୁଲି ସାରିଲା ପରେ ବି ମାର୍କେଟ, ମଲ୍, ଗ୍ରୋସରୀ ସବୁ ସପିଂ କରିଲୁ, ଖାଇଲୁ ପିଇଲୁ, 8:30 ହେଲା। ତାପରେ କହୁଛି କ'ଣ ଅଧ ରାତି ଯାଇ ଘରେ ରହିବା। 80% ଅପଲୋଡ଼ ହେଇଛି। ଏବେ ଘରକୁ ପହଞ୍ଚୁ ପହଞ୍ଚୁ 82% ହେଲା, ଆହୁରି ବାକି ଅଛି। ତାମାନେ ଆଜି ସନ୍ଧ୍ୟାରେ ତ ଚାନ୍ସ ନାହିଁ। ସନ୍ଧ୍ୟା କ'ଣ, ରାତି ତ ହେଲାଣି। କାଲି ଦେଖିବା, କାଲିକୁ ଯଦି ହେଇପାରୁଛି 18% ତ ବହୁତ ଭଲ କଥା। ଏବେ ଘରକୁ ଆସିକି କଥା ହଉଛୁ, ସେ ଫ୍ରାଇଡ୍ ମୋମୋସଟା ଆଉ ପିଜ୍ଜାଟା କେତେ ଟେଷ୍ଟି ଥିଲା। ସତରେ ସେ ଡୋମିନୋସଠୁ ବି ଭଲ ଲାଗୁଥିଲା, କାହିଁକିନା ଟପିଙ୍ଗସ୍ ଗୁଡ଼ା ବହୁତ ବେଶୀ ଥିଲା। ମୋତେ ସେମିତି ହିଁ ବେଶୀ ଭଲ ଲାଗେ। ଆଉ ପ୍ରାଇସ୍ ତ ସେମ୍ ହିଁ ଥିଲା କହିବାକୁ ଗଲେ। କ'ଣ ମା ତାଙ୍କର ସେପଟେ ରୋଷେଇ କଲେଣି, କ'ଣ ଚାଲିଛି? ଆମେ ତ କିଛି ଖାଇବାନି। ଟୁବମ ଶୋଇ ପଡ଼ିଲା ସେପଟେ, ଶୋଇବାକୁ ଯାଉଛି ପଢ଼ି ପଢ଼ିକି। ଆଉ ବାପା କହୁଛନ୍ତି ମୁଁ ଖାଇବିନି, ମୁଁ କହୁଛି ମୁଁ ଖାଇବିନି। ସେ ରୋଷେଇ କରି ଚାଲିଛି। ଏଇ ଭିଡ଼ିଓଟା ଏମିତିରେ ବି ବହୁତ ଲମ୍ବା ହେଇଯାଇଛି, ୟାକୁ ଆଉ ବେଶୀ ଲମ୍ବା କରିବାନି। ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye and good night.